ବାଲେଶ୍ୱରର ଇନୋଭେଟିଭ କ୍ଲାସ ପକ୍ଷରୁ ଅନୁଷ୍ଠିତ ହେଲା ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ବାଲେଶ୍ୱର ସହରସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଇନୋଭେଟିଭ କ୍ଲାସ ତରଫରୁ 2022-24 ଶିକ୍ଷାବର୍ଷର ଅଧ୍ୟୟନରତ ନବାଗତ ସ୍ନାତକ ଶିକ୍ଷକ ବା ବିଏଡ୍ ତାଲିମ ନେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ କୁରୁଡ଼ାସ୍ଥିତ ସ୍ୱସ୍ତି ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 350 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ତର୍କ, ସାଧାରଣ ଜ୍ଞାନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରେଷ୍ଠ ନବାଗତ ଛାତ୍ର ଓ ନବାଗତା ଛାତ୍ରୀ ଚୟନ କରାଯାଇଥିଲା। ମିଷ୍ଟର ନବାଗତ ଭାବରେ ବଜ୍ରଜିତ ବିଶ୍ୱାଳ ଓ ନବାଗତା ଭାବେ ମିସ୍ ସ୍ନିଗ୍ଧା ସୁରଭି ପ୍ରଧାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଜ୍ୟୋତିପ୍ରକାଶ ମହାପାତ୍ର। ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ନିର୍ଦ୍ଦେଶକ ତରୁଣ ପଣ୍ଡା ଯୋଗଦେଇ କଠିନ ଅଧ୍ୟବସାୟ ଓ ପ୍ରତିବଦ୍ଧତା ସେମାନଙ୍କୁ ଭବିଷ୍ୟତରେ ଜଣେ ଜଣେ ସଫଳ ଶିକ୍ଷକ ଭାବେ ଗଢ଼ି ତୋଳିବ ବୋଲି କହିଥିଲେ।
2022-24 ବ୍ୟାଚ୍ର ଯେଉଁ ପିଲାମାନେ ଥିଲେ, ସେମାନେ 2023-25 ଯେଉଁ ନୂଆ ସେସନର ଯେଉଁ ପିଲାମାନଙ୍କୁ ଗୋଟେ welcome ceremony ସେମାନେ କରିଥିଲେ ଏବଂ ସେଥିରେ ମଧ୍ୟ ବହୁତ ଗୁଡ଼ାକ ପ୍ରତିଯୋଗିତା ହେଇଥିଲା। ସେଥିରେ ମଧ୍ୟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା। ଏଇଟା ଗୋଟେ ସେମାନଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ କ୍ରିଏଟ୍ ହେଉଛି ଆକ୍ଚୁଆଲି। ତ ଯେଉଁ ଆପଣଙ୍କ ଧରନ୍ତୁ ଆଜି ଗୋଟେ ବକ୍ତୃତା ପ୍ରତିଯୋଗିତା ହେଲା ବା ଗୋଟେ ଜିକେ କମ୍ପିଟିସନଟେ ହେଲା, ତାପରେ ଆପଣଙ୍କର ଯେଉଁ ଏଇ ଯେଉଁ ଶିକ୍ଷା ପଦ୍ଧତି ସବୁ ଚାଲିଛି ନି, ଆପଣ ଧରନ୍ତୁ ଆଜିକାଲି ଡେଟ୍ରେ ଏ ଯେଉଁ ଶିକ୍ଷକ ଆଜି ବାହାର ରାଜ୍ୟରେ ଯାଇକି ସେମାନେ ସବୁ ବିଏଡ୍ ଫିଏଡ୍ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ କିଛି ଆକ୍ଚୁଆଲି ଜାଣିବା ଦରକାର ଯେ ସେ ପାଠ ଏଠି ପଢୁଛନ୍ତି ନା ନାହିଁ। ସେ ଯେଉଁ ପାଠ ପଢ଼ି ସାରିଲା ପରେ ଆକ୍ଚୁଆଲି ସେ ଯେଉଁ ସ୍କୁଲରେ ଆପଏଣ୍ଟମେଣ୍ଟ ହେଉଛନ୍ତି, ସେ ସ୍କୁଲରେ ଆପଏଣ୍ଟମେଣ୍ଟ ହେଲା ପରେ ସେ ପିଲାମାନଙ୍କୁ ଠିକ୍ ରୂପେ ପାଠ ପଢ଼େଇ ପାରିବେ ତ? କିନ୍ତୁ ମୁଁ ମୋ ଜାଣିବା ଭିତରେ ଆମେ 2000, ମୁଁ ଯେଉଁ ଅର୍ଗାନାଇଜେସନ କରିଛି 2009 ମସିହାର ଅର୍ଗାନାଇଜେସନ, ଏଠି ପିଲାମାନଙ୍କୁ ଶିକ୍ଷା ଉପରେ ଫୋକସ୍ କରାଯାଏ। ପିଲାମାନେ କେମିତି ପାଠ ପଢ଼ିବେ, ସିଏ ବାହାର ରାଜ୍ୟରେ ବି ହେଉ ନା କାହିଁକି ପାଠ ପଢ଼ିବା ଦରକାର ଏବଂ ପାଠ ପଢ଼ିଲେ ତ ସେମାନେ ପାଠ ପଢ଼ିପାରିବେ ନା। ଏଇଟା ହେଉଛି ଆକ୍ଚୁଆଲି ମୋର ମଟୋ ହେଉଛି ଯେ ପିଲାମାନଙ୍କୁ ଠିକ୍ ରୂପେ ପାଠ ପଢ଼ାଯାଉ ଏବଂ ସେମାନେ ପରବର୍ତ୍ତୀ ପିଢ଼ିର ଯେଉଁ ପିଲାମାନଙ୍କୁ, ଯେଉଁ ଛାତ୍ରଛାତ୍ରୀ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇବେ, ସେମାନଙ୍କୁ ଠିକ୍ ରୂପରେ ପାଠ ପଢ଼େଇ ପାରନ୍ତୁ ବୋଲି ମୋର ଏଇଟା ଆକ୍ଚୁଆଲି ମୂଳ ଲକ୍ଷ୍ୟ। ତ ପାଖାପାଖି ମୋ ଅର୍ଗାନାଇଜେସନରୁ not less than ମାନେ 6000 ଉର୍ଦ୍ଧ୍ୱ ପିଲା ଯିଏକି ସରକାରୀ ସ୍ତରରେ ଚାକିରି କରିଛନ୍ତି, କିଏ ଆଦର୍ଶ ବିଦ୍ୟାଳୟ ହଉ ବା କେଭିରେ ହଉ ବା ଆପଣଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ବା ପ୍ରାଇମେରୀ ଟିଚର, ଜେଟି ଯାହା ସବୁ ଅଛି ସେଥିରେ ପାଇଛନ୍ତି। ବଡ଼ ଜିନିଷ ଯେ ପିଲାମାନଙ୍କୁ ସେମାନେ କ'ଣ କରୁଛନ୍ତି, ଧରନ୍ତୁ ଆଜି ଆପଣ ଯେମିତି ଧରନ୍ତୁ ଏଠି ସବୁ ଟିଚର ଆମେ କ୍ରିଏଟ୍ କରୁଛୁ, ତାଙ୍କ ଭିତରେ ସେମିତି କମ୍ପିଟେଟିଭ ମାଇଣ୍ଡ ରହୁଛି ଯୋଉଟାକି ସେମାନେ ଯାଇକି ଇମ୍ପ୍ଲିମେଣ୍ଟ କରିବେ ତାଙ୍କ ପିଲାଙ୍କ ପାଖରେ। ମୂଳ ଜିନିଷ ସେମାନେ ଜାଣିବା ଦରକାର, ପାଠର ଡେପ୍ଥ ଯିବା ଦରକାର। ସେମାନେ ଗଲା ପରେ ସେମାନେ ପିଲାମାନଙ୍କୁ ସେଇ ରୂପରେ ଆଜି ତ ମାନେ ସୋସିଆଲ ମିଡିଆ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କିଛି ଟିଚର କ'ଣ କରୁଛନ୍ତି ବର୍ତ୍ତମାନ ବିଭିନ୍ନ ପ୍ରକାରର ପିଲାମାନଙ୍କୁ ଶିକ୍ଷା, ଯେମିତି ମୋରି ପିଲାମାନେ ମୋରି ପାଖରୁ ଯେଉଁମାନେ ପାସ୍ ଆଉଟ୍ କରୁଛନ୍ତି ସେମାନେ ଯାଇ ପିଲାମାନଙ୍କୁ କ'ଣ କରୁଛନ୍ତି, ମେସିନାରିଜ ଧରନ୍ତୁ ଆଜି ଏଇ ଯେଉଁ ଆପଣଙ୍କର କିଛି ନୂଆ ପଦ୍ଧତିରେ ସେମାନେ ପାଠ ପଢ଼ଉଛନ୍ତି ସେଠି, ନୋ ଡାଉଟ୍ ଏଥିରେ ଏକମତ ମୁଁ ଯେ ସେମାନେ ନୂଆ ପଦ୍ଧତିରେ ପାଠ ପଢ଼ୁଛନ୍ତି ଏବଂ ପିଲାଙ୍କୁ ମେମୋରି ମଧ୍ୟ ମନେ ରହିବା ଦରକାର। ଏମିତି ପାଠ ପଢ଼ା ଦରକାର ଯେ ପିଲାମାନଙ୍କର ମନେ ରହିପାରୁଥିବ।
ଛାତ୍ର ଅଭିଷେକ କରଙ୍କ ସମେତ 2022-24 ଶିକ୍ଷାବର୍ଷର ସମସ୍ତ ଛାତ୍ରଛାତ୍ରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଦସ୍ୟ ରାଜୀବ ପଣ୍ଡା, ବିକ୍ରାନ୍ତ କିଶୋରୀ ସାମଲ, ହେମନ୍ତ ମଣ୍ଡଳ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।